ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ପକ୍ଷରୁ ଦିଲ୍ଲୀର ଯନ୍ତର ମନ୍ତରରେ ଯେଉଁଭଳି ଭାବରେ ଦେଶଦ୍ରୋହୀ ମାନଙ୍କର ଏକତ୍ରିତତା ହେଇଛନ୍ତି, ଯେଉଁଭଳି ଦେଶ ବିରୋଧରେ ନାରା ଦେବା, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଅପଚେଷ୍ଟା କରିବା, ଏ ବିରୁଦ୍ଧରେ ଆଜି ଆମେ ବାଲେଶ୍ୱର ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଇଠି ଦେଶର ବିରୋଧୀ ଦଳର ନେତା ମାନ୍ୟ ରାହୁଲ ଗାନ୍ଧୀ ଏବଂ ଆମର ବିରୋଧୀ ଦଳ, ଓଡ଼ିଶାର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି କୁଶପୁତ୍ତଳିକା ଦାହ କରୁଛୁ। ଯୋଉ ପ୍ରକାର ଭାବରେ ନିଟ୍ ପେପର ମାମଲାକୁ ନେଇକି ନବୀନ ବାବୁ 2 ଦିନ ପୂର୍ବରୁ ମନ୍ତବ୍ୟ ଦେଲେ, ଇସ୍ତଫା ଦାବି କରିଲେ, ଆମେ ତାଙ୍କୁ ପ୍ରଶ୍ନ ପଚାରୁଛୁ କି ଯେତେବେଳେ ଆପଣ ଶାସନ ଗାଦିରେ ବସିଥିଲେ, ଶହ ଶହ ପେପର ଲିକ୍ ହେଇଥିଲା, ମ୍ୟାଟ୍ରିକ ସୁଦ୍ଧାର ପେପର ମଧ୍ୟ ଲିକ୍ ହେଇଥିଲା, ସେତେବେଳେ ଆପଣ କାହାର ଇସ୍ତଫା ଦାବି କରିଥିଲେ? ସେତେବେଳେ ଆପଣ ନୀତି ନୈତିକତାର ପାଠ ପଢିନଥିଲେ କି? ଆଉ ଯଦି ରାହୁଲ ଗାନ୍ଧୀର କଥା କହିବା, ଗତକାଲି ପଞ୍ଜାବରେ ଫାର୍ମାସ୍ୟୁଟିକାଲ ପେପର ଲିକ୍ ହେଇଛି। ରାହୁଲ ଗାନ୍ଧୀ ପଞ୍ଜାବର ମୁଖ୍ୟମନ୍ତ୍ରୀ ବା ପଞ୍ଜାବର ଶିକ୍ଷାମନ୍ତ୍ରୀ ଇସ୍ତଫା ଦାବି କରୁନାହାନ୍ତି? ଏ ପ୍ରକାର ଡବଲ ଷ୍ଟାଣ୍ଡାର୍ଡ ନୀତି, ଏ ପ୍ରକାର ଦୋହରା ଚରିତ୍ର ରାଜନୀତିରେ ଚାଲିବ ନାହିଁ। ଯନ୍ତର ମନ୍ତରରେ ଯୋଉଭଳି ଭାବରେ "ଭାରତ ତେରେ ଟୁକଡ଼େ ହୋଙ୍ଗେ", ଯୋଉଭଳି ଭାବରେ ପ୍ରଭୁ ଶ୍ରୀରାମକୁ ନିନ୍ଦା କରିବା ଏବଂ ଯେତେ ଦେଶ ବିରୋଧୀ ତତ୍ତ୍ୱ ମାନେ ଏକଜୁଟ ହେଇକି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯୋଉ ପ୍ରୟାସ କଲେ, ସେ ପ୍ରୟାସକୁ ଆମେ କଡା ନିନ୍ଦା କରୁଛେ। ନିଟ୍ ପ୍ରଶ୍ନପତ୍ର ଲିକ୍ ହବାର କ୍ଷଣିକା କେନ୍ଦ୍ରର ଶିକ୍ଷା ମନ୍ତ୍ରୀ ନତମସ୍ତକ ହେଇକି ଛାତ୍ର ସମାଜ ପାଖରେ କ୍ଷମା ମାଗିଲେ।
ସମସ୍ତ
କହିଲେ, ଏଇଟା ଗୋଟେ ସିଷ୍ଟମ ଫେଲିୟର, ଆମେ ସିଷ୍ଟମକୁ ସୁଧାରିବୁ। ମାସେ ଭିତରେ ସମସ୍ତ ନିଟ୍ ଏକ୍ସାମିନେସନ ଆସ୍ପିରାଣ୍ଟ ମାନଙ୍କୁ ଏକ୍ସାମ ଦିଆଗଲା, ସେମାନେ ମାଗଣାରେ ଏକ୍ସାମ ଦେଲେ, ସିବିଟି ବେସ୍ଡ ଏକ୍ସାମ ହେଲା, ଓଏମଆର ସିଟ୍ ଆସିଲା। ଆଜି ଗୋଟିଏ ବି କମ୍ପ୍ଲେନ ଓଏମଆର ସିଟ୍ କୁ ନେଇକି, ସିବିଟି ଏକ୍ସାମ କୁ ନେଇକି ନାହିଁ। ଯୋଉମାନେ ନିଟ୍ ରେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନେ ଖୁସି ଅଛନ୍ତି। କିନ୍ତୁ ଯୋଉମାନେ ନିଟ୍ ଆଳରେ ଏଣ୍ଡୁଅ ରାଜନୀତି କରିବାକୁ ଚାହୁଁଛନ୍ତି, ନିଟ୍ ଆଳରେ ଆମ ଦେଶର ଗଣତନ୍ତ୍ରକୁ ବିରୋଧ କରୁଛନ୍ତି, ସେମାନଙ୍କୁ କଠୋର ଆମେ ଚାହୁଁଛେ କି ଭାରତ ସରକାର ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏ ଯୋଉ ଦୋହରା ଚରିତ୍ର, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ରାହୁଲ ଗାନ୍ଧୀ ଆଉ ନବୀନ ପଟ୍ଟନାୟକ, ଏ ପ୍ରକାର ଏଣ୍ଡୁଅ ରାଜନୀତି ସେମାନେ ବନ୍ଦ କରନ୍ତୁ।
ଯୋଉଭଳି ଭାବେ।